ହ୍ୟାଲୋ ପିଲାମାନେ, ମୁଁ ତୁମକୁ welcome କରୁଛି ଆମ ଚ୍ୟାନେଲ୍ ବିଦ୍ୟାପୀଠ ଓଡ଼ିଆକୁ। ତାହେଲେ ଆଜି ଆମେମାନେ ଫାର୍ଷ୍ଟ ଚାପ୍ଟର ତୁମମାନଙ୍କର ମାନେ ଶସ୍ୟ ଉତ୍ପାଦନ ଆଉ ପରିଚାଳନା ଡିସ୍କସନ୍ କରିବା। ଠିକ୍ ଅଛି? ତାହେଲେ ପିଲାମାନେ, ତୁମେ ଜାଣିଛ ଖାଦ୍ୟ ଆମ ଶରୀର ପାଇଁ କେତେ ଦରକାରୀ। ଆମ ଶରୀର ପାଇଁ କ'ଣ ଦରକାର? ଆମ ଶରୀର ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ତାହେଲେ ଆମେ ଖାଦ୍ୟ କେଉଁଠୁ ପାଇଥାଉ? ବିଭିନ୍ନ ପ୍ରକାର ଶସ୍ୟରୁ। ଯେଉଁମାନେ ଭେଜିଟେରିଆନ୍, ସେମାନେ କ'ଣ ବିଭିନ୍ନ ପ୍ରକାର ଉଦ୍ଭିଦମାନଙ୍କ ଉପରେ ନିର୍ଭର କରିଥାନ୍ତି। ସେମିତି କହିବାକୁ ଗଲେ ଆମେ ସମସ୍ତେ ଉଦ୍ଭିଦମାନଙ୍କ ଠାରୁ ଖାଦ୍ୟ ହିଁ ପାଇଥାନ୍ତି। ବାକି ଯେଉଁମାନେ ମାଂସ ପାଇବା ପାଇଁ ଆମେ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି। ତାହେଲେ ଆମେ ଯେଉଁ ଖାଦ୍ୟରେ ଚାଉଳ କି ଗହମ ଏଗୁଡ଼ା ସବୁ ବ୍ୟବହାର କରୁଛୁ, ଏଗୁଡ଼ା ସବୁ ଶସ୍ୟ। ତାହେଲେ ତା'ର ଉତ୍ପାଦନ କେମିତି କରାଯାଉଛି ଆଉ ତା'ର ମ୍ୟାନେଜମେଣ୍ଟ ମାନେ ପରିଚାଳନା କିପରି କରାଯାଉଛି, ଆଜି ଆମେମାନେ ଏଇ ଚାପ୍ଟରରେ ପଢ଼ିବା। ତାହେଲେ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ, ସୋ that କି ସମସ୍ତଙ୍କ ପାଖରେ ଏ କ୍ଲାସ୍ଟି ପହଞ୍ଚିପାରିବ। ତାହେଲେ ଦେଖ ପିଲାମାନେ, ତୁମେ ଦେଖିଥିବ ଖୁର୍ପି, ଦା, କୋଦାଳ, ଲଙ୍ଗଳ, ଏଗୁଡ଼ା ସବୁ କ'ଣ କରନ୍ତି? କୃଷି କାର୍ଯ୍ୟରେ ବ୍ୟବହାର କରାଯାଏ। ତାହେଲେ ପିଲାମାନେ, ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ଯେଉଁଟାକି ଆମେ କରିପାରୁନା। ସେଥିପାଇଁକି ଆମେ ସମସ୍ତେ ମାନେ ଉଦ୍ଭିଦ ମାନେ ଆମର ଯେକୌଣସି ପ୍ରାଣୀ ହେଉ କିମ୍ବା ମଣିଷ ହେଉ, ସମସ୍ତେ ଅନ୍ୟ ଉପରେ ଖାଦ୍ୟ ଉପରେ ନିର୍ଭର, ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ତାହେଲେ ପିଲାମାନେ, ଆମେ ଖାଦ୍ୟ କ'ଣ ପାଇଁ ଖାଇବା? କାହିଁକି ନା ଖାଦ୍ୟ ଆମକୁ କ'ଣ ଯୋଗାଏ? ଖାଦ୍ୟ ଆମକୁ ଶକ୍ତି ଯୋଗାଇଥାଏ। ତାପରେ ଆମ ଶରୀରରେ ଯାହା ସବୁ କାର୍ଯ୍ୟ ହେଉଛି, କ'ଣ ସବୁ ଆମ ଶରୀରରେ କାର୍ଯ୍ୟ ହେଉଛି? ପରିପାକ ମାନେ ଖାଦ୍ୟ ହଜମ ହେବା ହେଉ, ଶୋଷଣ ହେବା ହେଉ, ରେଚନ ମାନେ ବର୍ଜ୍ୟବସ୍ତୁ ତ୍ୟାଗ କରିବା ହେଉ, ଏସବୁ କାମ ପାଇଁକି ଆମ ଶରୀରକୁ ଦରକାର କ'ଣ? ଖାଦ୍ୟ। ସେଥିପାଇଁକି ଆମେମାନେ ଖାଦ୍ୟ ଖାଇଥାଉ। ତାହେଲେ ପିଲାମାନେ, କୃଷି ପ୍ରଣାଳୀ କେବେଠୁ ଷ୍ଟାର୍ଟ ହେଲା? ତାହେଲେ ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରିଥିଲେ। ତୁମେ ଛୋଟବେଳୁ ପଢ଼ି ପଢ଼ିକି ଆସିଛ କ'ଣ ଆଦିମ ମାନବ ବିଷୟରେ। ତ ସେମାନେ କ'ଣ କରୁଥିଲେ? କଞ୍ଚା ମାଂସ ଖାଉଥିଲେ। ତାପରେ କଞ୍ଚା ମାଂସକୁ ପୋଡ଼ିକି ଖାଇବା ଆରମ୍ଭ କଲେ। ତାପରେ ସେମାନେ କୃଷି ପ୍ରଣାଳୀ ବିଷୟରେ ଜାଣିନଥିଲେ, କିନ୍ତୁ ସେମାନେ ଖାଇକି ଯେତେବେଳେ କିଛି ମଞ୍ଜି ପକାଇଦେଲେ, ଦେଖିଲେ ସେଥିରୁ ଗଛ ହେଉଛି, ସେଥିରୁ ପୁଣି ସେମାନେ ଫଳ ପାଇପାରୁଛନ୍ତି। ତ ସେଥିରୁ ସେମାନେ କ'ଣ ଜାଣିଲେ କି କୃଷି ପ୍ରଣାଳୀ ବିଷୟରେ ଜାଣିଲେ, ଯାହାଫଳରେ କି ସେମାନେ କ'ଣ କୃଷି କରିବା ଶିଖିଥିଲେ। ଠିକ୍ ଅଛି? ତାହେଲେ ପିଲାମାନେ, ଧାନ, ଗହମ ଆଉ ଶସ୍ୟ ଜାତୀୟ ପଦାର୍ଥ ଏମାନେ ସବୁ ଉତ୍ପାଦନ କରିଥିଲେ। ସେହିପରି ଏମିତି ହେଇକି ଆମ କୃଷିର କ'ଣ ହେଇଥିଲା? ଆରମ୍ଭ ହୋଇଥିଲା। ତାହେଲେ ଫସଲ ପିଲାମାନେ କ'ଣ? ତାହେଲେ ଏଇଠି ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚାରିପାରିବ, ଫସଲ ମାନେ କ'ଣ? ତାହେଲେ ତୁମେ କ'ଣ କହିବ? କୌଣସି ପ୍ରକାର ଗୋଟିଏ ଉଦ୍ଭିଦକୁ ଗୋଟିଏ ସ୍ଥାନରେ ବହୁତ ପରିମାଣରେ ଉତ୍ପାଦନ କଲେ ଆଉ ଉତ୍ପାଦନ କରିକି ଅଧିକ ମାତ୍ରାରେ ଚାଷ କରିବାକୁ କୁହନ୍ତି ଫସଲ। ମନେକର ବାଡ଼ିରେ ଆମେ ଗୋଟେ ଆମ୍ବ ଗଛ ଲଗେଇଛନ୍ତି, ଆମ୍ବ ଗଛରୁ ଆମ୍ବ ପାଉଛନ୍ତି, ତାହେଲେ ଆମେ ତାକୁ ଆମ୍ବ ଫସଲ କରୁଛେ ବୋଲି କହିପାରିବାନି। ଯଦି ଆମେ ବହୁତ ପରିମାଣରେ ଏକର ଏକର ଜମିରେ କି ବହୁତ ବଡ଼ ଏରିଆରେ 50 100ଟା ଖଣ୍ଡେ ଗଛ ଲଗାଇଥିବା, ତାହେଲେ ତାକୁ କହିବା ଆମେ ଫସଲ। ସେମିତି ପିଲାମାନେ, ଯେଉଁମାନେ ଗାଁରେ ରହୁଛ, ତ ସେମାନେ ଜମି, ଧାନ ଜମି, ଚାଷ ଜମି ଦେଖିଥିବ। ଧାନ ଜମି ହେଉ କି ଅଲଗା କିଛି ଜମି ହେଉ, ଦେଖିବ ଗୋଟେ ଏରିଆରେ କ'ଣ ଚାରିଆଡ଼େ ଗୋଟେ ବିଲ ସାରା, ଯାହାକୁ ଚାଷ ଜମି କୁହନ୍ତି, ପୁରା ଧାନ ଗଛ ଲଗାଯାଇଥାଏ। ତାହେଲେ ତାକୁ ଆମେ ଫସଲ ବୋଲି କହିବା। ତାହେଲେ ପିଲାମାନେ, ଗହମ ଫସଲ କହିଲେ ଆମେ କ'ଣ ବୁଝିବା? ତାହେଲେ ଗୋଟେ ଜମିରେ ସମ୍ପୂର୍ଣ୍ଣ ଭାବେ କ'ଣ ହେଇଥିବ? ଗହମ ଚାଷ କରାଯାଉଥିବ। ତାହେଲେ ପିଲାମାନେ, କେବଳ କ'ଣ ଧାନ ଗହମ ଚାଷ କରାଯାଏ? ପନିପରିବା, ଫଳ ବି ଚାଷ କରାଯାଏ। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେହି ଅନୁସାରେ ସେଗୁଡ଼ିକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଆମର ଧାନ ଚାଷ, ଧାନ ଚାଷ କ'ଣ ପିଲାମାନେ ସବୁବେଳେ ହୁଏ? ଧାନ ଚାଷ କେତେବେଳେ ହୁଏ? ବର୍ଷା ଦିନେ କରାଯାଏ, ଜାଣିଥିବ। ତାହେଲେ ଆମର ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଆମର ସବୁ ଏରିଆରେ ତ ବେଶୀ କ'ଣ ସବୁ ସେମ୍ ଟେମ୍ପରେଚର୍ ନଥାଏ ନା। ତ ଦେଖିବ ସିଆଡ଼େ ପଳେଇବ ଟିଟିଲାଗଡ଼, ସୋନପୁର, ତ ସିଆଡ଼େ ବହୁତ ଗରମ ହୁଏ। ସେମିତି ଆମର କୋରାପୁଟ ଲାଇନ୍ ଯେଉଁଟା ରହିଲା, ସେଠି ଥଣ୍ଡା ପଡ଼େ। ତାହେଲେ ପିଲାମାନେ, ଭିନ୍ନ ଭିନ୍ନ ଅଞ୍ଚଳରେ ଦେଖି ବିଭିନ୍ନ ପ୍ରକାର ଚାଷ କରାଯାଏ। ତାହେଲେ ଆମର ଏତେ ସବୁ ଡିଫରେନ୍ସ ଥାଇକି ବି ଦୁଇ ପ୍ରକାର ଉନ୍ନତ କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ଠିକ୍ ଅଛି? ଯେଉଁଟା ହେଉଛି ଗୋଟେ ଖରିଫ ଫସଲ ଆଉ ଗୋଟେ ହେଉଛି ଆମର ରବି ଫସଲ। ତାହେଲେ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁବେଳେ ପଚାରେ, ମନେ ରଖିବ। ଖରିଫ ଫସଲ କାହାକୁ କୁହନ୍ତି? ତାହେଲେ ପିଲାମାନେ, ବର୍ଷା ଦିନେ ଯେଉଁ ଚାଷ କରାଯାଏ ତାକୁ କୁହାଯାଏ କ'ଣ? ଖରିଫ ଫସଲ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଆମେ କୁହନ୍ତି ଖରିଫ ଫସଲ। ତାହେଲେ ଭାରତରେ ବର୍ଷା କେବେ ହୁଏ? ଜୁନ୍ ମାସରୁ ସେପ୍ଟେମ୍ବର। ଜୁନ୍ ମାନେ ରଜ, ରଜ ମାସରୁ, ରଜରୁ କ'ଣ ଝିପ୍ ଝିପ୍ ବର୍ଷା ପକାଇବା ଷ୍ଟାର୍ଟ ହେଇଯାଏ, ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲେ। ଠିକ୍ ଅଛି? ତାହେଲେ ଜୁନ୍ରୁ ସେପ୍ଟେମ୍ବର ଯେଉଁ ବର୍ଷା, ତାପରେ ସେପ୍ଟେମ୍ବର ଅକ୍ଟୋବରରୁ ଆମ ନର୍ମାଲି ଶୀତ ଦିନଟା ପଳେଇ ଆସେ। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଯାଏଁ ଆମର ଶୀତ ହୁଏ। ତାହେଲେ ପିଲାମାନେ, ଜୁନ୍ରୁ ସେପ୍ଟେମ୍ବର ମାସ ଯେଉଁ ରହିଲା, ସେଥିରେ ବର୍ଷା ହୁଏ ଆମର ଇଣ୍ଡିଆରେ। ଆଉ ସେଠି କ'ଣ କରାଯାଏ? ବର୍ଷା ଦିନେ ଯେଉଁ ଚାଷ କରାଯାଏ, ତାକୁ କୁହନ୍ତି ଆମେ ଖରିଫ ଫସଲ। ତାହେଲେ ତୁମକୁ ପିଲାମାନେ ପଚାରିବ, ଖରିଫ ଫସଲ କ'ଣ, ଏହାର ଉଦାହରଣ ଦିଅ।
ତୁମେ କ'ଣ କହିବ? ବର୍ଷା ଦିନେ ଯେଉଁ ଚାଷ କରାଯାଏ, ତାକୁ ଆମେ ଖରିଫ ଫସଲ କୁହନ୍ତି। ଏକ୍ଜାମ୍ପଲ୍ ହେଲା ଧାନ, ମକା, ସୋୟାବିନ୍, ଚିନାବାଦାମ, କପା। ଏଗୁଡ଼ା ସବୁ ହେଲା ଖରିଫ ଫସଲ। ତାହେଲେ ପିଲାମାନେ, ରବି ଫସଲ କ'ଣ? ତାହେଲେ ଶୀତ ଦିନେ। ଶୀତ ଦିନେ ଆମର କେଉଁଠି? ଅକ୍ଟୋବରରୁ ମାର୍ଚ୍ଚ ଯାଏଁ ଶୀତ ହୁଏ। ଜୁନ୍ରୁ ସେପ୍ଟେମ୍ବର ଯାଏଁ ବର୍ଷା ହୁଏ, ଅକ୍ଟୋବରରୁ ମାର୍ଚ୍ଚ ଯାଏଁ କ'ଣ ହୁଏ? ଶୀତ ହୁଏ। ତାପରେ କି ଏପ୍ରିଲ ମାସ, ଏବେ ତ ଏପ୍ରିଲ ମେ ଚାଲିଛି, କେତେ ଗରମ ହେଉଛି। ତାହେଲେ ଅକ୍ଟୋବର ମାର୍ଚ୍ଚରେ ଆମର ଶୀତ ପଡ଼େ ଆଉ ସେଇ ଶୀତ ଦିନେ ଯେଉଁ ଫସଲ ଉତ୍ପାଦନ କରାଯାଏ, ଆମେ ତାକୁ କ'ଣ ରବି ଫସଲ ବୋଲି କୁହନ୍ତି। ତାହେଲେ ରବି ଫସଲ ଏକ୍ଜାମ୍ପଲ୍ କ'ଣ? ରବି ଫସଲ ହେଲା ଗହମ, ବୁଟ, ମଟର, ସୋରିଷ, ରାଶି। ଏଗୁଡ଼ା ସବୁ ହେଲା ଆମର ରବି ଫସଲ। ତାହେଲେ ପିଲାମାନେ, ତମକୁ ଯଦି ପଚାରିବ ଖରିଫ ଫସଲ ଆଉ ରବି ଫସଲ ଭିତରେ ପାର୍ଥକ୍ୟ, ତମେ ଦର୍ଶାଇ ପାରିବ। ଖରିଫ ଫସଲ ବର୍ଷା ଦିନେ ଚାଷ କରାଯାଏ, ରବି ଫସଲ ଶୀତ ଦିନେ ଚାଷ କରାଯାଏ। ଖରିଫ ଫସଲର ଉଦାହରଣ ହେଉଛି ଧାନ, ମକା, ସୋୟାବିନ୍, ଚିନାବାଦାମ, କପା। ଆଉ ରବି ଫସଲ ଏକ୍ଜାମ୍ପଲ୍ ହେଉଛି ଗହମ, ବୁଟ, ମଟର, ସୋରିଷ, ରାଶି। ତ ପିଲାମାନେ, ଆଜି ତୁମେମାନେ ପଢ଼ିଲ ଫାଷ୍ଟ ଆମର କୃଷି ପ୍ରଣାଳୀ କେମିତି ଆରମ୍ଭ କରାଗଲା, ତାପରେ ଆମେ ଜାଣିଲେ ଫସଲ କ'ଣ, ତାପରେ ଆମେ ଖରିଫ ଫସଲ ଆଉ ରବି ଫସଲ ବିଷୟରେ ପଢ଼ିଲେ। ତ ପିଲାମାନେ, ଯେହେତୁ ଏଇଟା ଫାର୍ଷ୍ଟ କ୍ଲାସ୍, ଆମେ ଅଳ୍ପ ପାଠ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ବିଷୟରେ ସବୁ ଜାଣିବା। ତାହେଲେ ପିଲାମାନେ, ତୁମେ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, ସୋ that କି ତୁମ ସାଙ୍ଗମାନେ ଜାଣିପାରିବେ ଆଉ ଟିକେ ବେଶୀ ପିଲା ହେଲେ ଆମକୁ ବି ପଢ଼ିବା ପାଇଁ ଭଲ ଲାଗିବ। Thank you ପିଲାମାନେ।